ବାକି ବିଧାନସଭା ଆସନରେ ତିନି ଦଳର ପ୍ରାର୍ଥୀ ଘୋଷଣା ନେଇ ଚାଲିଛି ଅଙ୍କ କଷା। ବିଜେଡିର 3, ବିଜେପିର 7 ଏବଂ କଂଗ୍ରେସର 2 ଆସନରେ ଏପର୍ଯ୍ୟନ୍ତ ଘୋଷଣା ହୋଇନି ପ୍ରାର୍ଥୀଙ୍କ ନାଁ। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ପ୍ରଥମ ଟପିକ୍, ଝୁଲିଛି 3 7 2। ବିଧାନସଭା ମହାଲଢ଼େଇ ଚାଲିଛି, ପ୍ରାର୍ଥୀ ଘୋଷଣା ଆଉ ବାକି ଯେଉଁ ରହିଯାଇଛି ଘୋଷଣା, ମାନେ 3 7 2, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଜେଡି 144ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 3ଟି ଆସନ ବାକି ରହିଛି। ସେପରି ବିଜେପିର ଆଉ ବାକି ରହିଛି 7ଟି ଆସନ। କଂଗ୍ରେସ ବିଧାନସଭା ପାଇଁ 145 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ବାକି ରହିଛି ଆଉ ମାତ୍ର 2 ପ୍ରାର୍ଥୀ। ବଳକା ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ସେହି ସବୁ ଆସନରେ ତିନି ଦଳ କେଉଁମାନଙ୍କୁ ପ୍ରାର୍ଥୀ କରୁଛନ୍ତି ତାକୁ ନେଇ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ବିଜେଡିର କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ଆସନ ବାକି ଥିବାବେଳେ କଂଗ୍ରେସର ଆମେ ଯଦି ଦେଖିବା ନୀଳଗିରି ଓ କାକଟପୁର ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେପରି ବିଜେପିର ଘସିପୁରା, ଭୋଗରାଇ, ଭଣ୍ଡାରୀପୋଖରୀ, ନୀଳଗିରି, ବରୀ, ବାରବାଟୀ କଟକ, ବେଗୁନିଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେଣୁ ଏସବୁ ଆସନ ଗୁଡ଼ିକରେ ଏହି ତିନି ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଚାଲିଛି ଏବଂ ବହୁତ ଜଲ୍ଦି ହୁଏତ ଇଏ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ କିଭଳି ପ୍ରାର୍ଥୀ ଏଠି ଦିଆଯାଉଛି, ସେ ପୁରୁଣା ପ୍ରାର୍ଥୀ ଦିଆଯାଉଛି ନା ନୂଆ ମୁହଁ ସାମ୍ନାକୁ ଆସିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ଆରମ୍ଭ କରାଯାଇଛି। ଆପଣ ସଂଖ୍ୟା ଇଏ ଦେଖୁଛନ୍ତି, ବିଜେଡିର ଆପଣ ଦେଖୁଛନ୍ତି ବାକି ରହିଯାଇଛି 3, ବିଜେପି ଦେଖୁଛନ୍ତି ଆପଣ 7 ସିଟ୍ରେ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ ପ୍ରାର୍ଥୀଙ୍କର ଏବଂ କଂଗ୍ରେସ ମଧ୍ୟ 2ଟି ରହିଛି। ତେଣୁ ଏସବୁ ଆସନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠି ଅଙ୍କକଷା ଏବେ ବି ଚାଲିଛି। ଆଉ ସବୁଠାରୁ ଗୁରୁତ୍ୱ ଯଦି ଆମେ କହିବା ନୀଳଗିରି, ଯେଉଁଠିକି ତିନି ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେଣୁ ଏସବୁ ଆସନ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଛକା ପଞ୍ଝା ବର୍ତ୍ତମାନ ଚାଲିଛି ଯେ ଏଠି କିଭଳି ଭାବେ ପ୍ରାର୍ଥୀ ଦେଉଛନ୍ତି ଏହି ତିନି ପ୍ରମୁଖ ଦଳ, ତାକୁ ନେଇ ଚର୍ଚ୍ଚା ମଧ୍ୟ ରହୁଛି, ଆଲୋଚନା କରାଯାଉଛି। ଆପଣ ଦେଖୁଛନ୍ତି ନମ୍ବର ଯଦି ଆମେ କହିବା 3 7 2, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଜେଡିର 144ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଆଉ 3ଟି ଘୋଷଣା କରାଯାଇଛି, କିନ୍ତୁ ଆଉ ଯେଉଁ 3ଟି ଆସନ ବାକି ରହିଯାଇଛି ସେଇ 3ଟି ଆସନ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି। ଆଲୋଚନା କରିବା, ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ବିଜେଡି 144ଟି ବିଧାନସଭା ଆସନରେ ତ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଆଉ ଯେଉଁ 3ଟି ଆସନ ବାକି ରହିଛି ସେଠି କିଭଳି ଭାବେ ପ୍ରାର୍ଥୀ ଦେଉଛି ଏବଂ ବିଜେପି ମଧ୍ୟ ଦେଖନ୍ତୁ, କଂଗ୍ରେସ ମଧ୍ୟ ରହିଯାଇଛି, ଆକୁ ନେଇ ଆମେ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ଆସନ ବର୍ତ୍ତମାନ ରହିଛି 3, 7 ଆଉ 2, ତିନୋଟି ସିଟ୍ ବିଜେଡ଼ିର ରହିଛି, ଘୋଷଣା ହୋଇନାହିଁ।
ହୁଁ
7ଟି ସିଟ୍ ବିଜେପିର ଅଛି ଏବଂ 2ଟି ସିଟ୍ କଂଗ୍ରେସର ଅଛି। ଏବଂ ୟା ଭିତରେ ଆପଣ ଦେଖିବେ ଦୁଇ ଦଳର ଛଙ୍କା ପଞ୍ଚା, ବିଜେଡ଼ି ବିଜେପିର ଛଙ୍କା ପଞ୍ଚା ଭିତରେ ନୀଳଗିରି ଆସନଟା ରହିଛି।
ହୁଁ
ନୀଳଗିରି ଆସନର ଇକ୍ୱେସନ୍ ପାଇଁ ହିଁ ଏ ଦୁଇ ଦଳ ଦେଇପାରୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ବିଜେପିର ଯିଏ ବିଧାୟକ ଥିଲେ ସୁକାନ୍ତ ନାୟକ, ସିଏ ବର୍ତ୍ତମାନ ବିଜେଡ଼ି ଶିବିରରେ ଘର ବାହୁଡ଼ା ନେଇଛନ୍ତି।
ହୁଁ
ଏବଂ ଯିଏ ସନ୍ତୋଷ ଖଟୁଆ, ଯିଏ ବିଜେଡ଼ିର ଯିଏ 2019ରେ ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ପୁରୁଣା ବିଜେପି। ସିଏ ଯେତେବେଳେ ଇଏ ସୁକାନ୍ତ ନାୟକ ବିଜେପି ଯାଇକି ପ୍ରାର୍ଥୀ ହେଲେ, ସେତେବେଳେ ସନ୍ତୋଷ ଖଟୁଆ ସିଏ ବିଜେପି ଛାଡ଼ି ବିଜେଡ଼ି ସାମିଲ ହେଲେ, 2019ରେ ପ୍ରାର୍ଥୀ ହେଇଥିଲେ। ତେଣୁ ଦୁହେଁ ଯାକ ଯେତେବେଳେ ବର୍ତ୍ତମାନ ବିଜେଡ଼ି ଶିବିରରେ, ବିଜେଡ଼ି ଦେଖୁଛି ସେଠି ଯଦି ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରୁଛି, ସନ୍ତୋଷ ଖଟୁଆ ଅସନ୍ତୋଷ ରହିବେ, ସିଏ ବିଜେପି ଶିବିରକୁ ଚାଲି ଯାଇପାରେ ବା ବିଜେପି ବାଲା ତାଙ୍କ ଉପରେ ନଜର ରଖିଛନ୍ତି।
ହୁଁ ହୁଁ
ତେଣୁ ସେଠି ଗୋଟିଏ ଗୋଷ୍ଠୀ କନ୍ଦଳର ଆଭାସ ଆସୁଛି। ତେଣୁ ସେଇଥିପାଇଁ ଏଠି ବିଜେଡ଼ି ବିଜେପି ଉଭୟ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ପରସ୍ପରକୁ ଅପେକ୍ଷା କରିଛନ୍ତି।
ହୁଁ
ତେଣୁ ସେଇଥିପାଇଁ ଇଏ ଲାଷ୍ଟ ମୁମେଣ୍ଟରେ ଇଏ ପ୍ରାର୍ଥୀ ଘୋଷଣା ହେବ। ତାପରେ ଆପଣଙ୍କ ଦେଖିବେ କୋରେଇ ବିଜେଡ଼ିର ଦୁଇ ସେ ଗୋଷ୍ଠୀ ଚାହୁଁଛନ୍ତି ତାଙ୍କର ପ୍ରାର୍ଥୀ କରାଯାଉ।
ହୁଁ ହୁଁ
ତେଣୁ କୋରେଇ ନେଇକରି ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ହେଇସାରିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ଘୋଷଣା ହେବ।
ହୁଁ
କାରଣ ଏଠି ଦେଖିବେ କୋରେଇର ସମୀକରଣ ଦେଖିବେ, କୋରେଇରେ ସଂଗଠନ ସମ୍ପାଦକ ଗୋଷ୍ଠୀ ଯାଉଛନ୍ତି, ତାଙ୍କର ସମର୍ଥକଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରାଯାଉ। ଏପଟେ ପ୍ରୀତିରଞ୍ଜନ ଘଡ଼େଇ କହୁଛନ୍ତି ତାଙ୍କ ସମର୍ଥକଙ୍କ ଭିତରୁ ଜଣ ପ୍ରାର୍ଥୀ ହେଉ। ଏଭଳିକି ପ୍ରୀତିରଞ୍ଜନ ଘଡ଼େଇଙ୍କ ଯିଏ ପତ୍ନୀ ସିଏ ମଧ୍ୟ ଝିଲକି, ସିଏ ମଧ୍ୟ ସେଠି ମଧ୍ୟ ବୁଲାବୁଲି ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବେ ସେଠି ସେ ଅଡ଼ୁଆ ମଧ୍ୟ ବିଜେଡ଼ିର ତୁଟି ସୂଚୀ ଯାହା ସୂଚନା ରହିଛି ତୁଟି ସାରିଲାଣି, ଖୁବ୍ ଶୀଘ୍ର ସେଇ ଘୋଷଣା ହେବ। ଏବଂ ଖଣ୍ଡପଡ଼ା ବିଶେଷ ଭାବରେ ଖଣ୍ଡପଡ଼ାରେ ଗଣିତ ବର୍ତ୍ତମାନ ସୁଦ୍ଧା ତୁଟି ନାହିଁ, କାରଣ ବିଜେଡ଼ି ଅପେକ୍ଷା କରିଥିଲା ଆଉ ଥରେ ଯିଏ ଖଣ୍ଡପଡ଼ା ବିଧାୟକ ଅଛନ୍ତି ତାଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ପ୍ରକାର ସମାଧାନ ହେଇନାହିଁ। କିନ୍ତୁ ଖଣ୍ଡପଡ଼ାରେ ପୁରାପୁରି ଭାବରେ ବିଜେଡ଼ି ନୂଆ ଚେହେରା ଦେବ ବୋଲି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡ଼ି ସେଠି ନୂଆ ଚେହେରା ମଇଦାନକୁ ଓହ୍ଲାଇପାରେ ଖଣ୍ଡପଡ଼ାରେ। ତେଣୁ ଇଏ ସମ୍ପର୍କରେ ଯେଉଁ ତିନିଟା ସିଟ୍ ବିଜେଡ଼ି ରହିଛି, ଇଏ ତିନୋଟି ସିଟ୍ର ବୋଧହୁଏ ପ୍ରାର୍ଥୀ ଘୋଷଣା ଆସନ୍ତାକାଲି ଅପରାହ୍ନ ସୁଦ୍ଧା ହେଇପାରେ ବୋଲି ଯାହା ସୂଚନା ରହିଛି। ତେଣୁ ଆପଣ ଦେଖିବେ ବିଜେପିର ରହିଛି 7ଟି ସିଟ୍, ନୀଳଗିରି, ଭୋଗରାଇ, କଟକ ବାରବାଟୀ, ବେଗୁନିଆ, ଭଣ୍ଡାରୀପୋଖରୀ, ବରୀ ଏବଂ ଘସିପୁରା।
ବିଜେପିର ଲକ୍ଷ୍ମୀଧର 7ଟି ମାନେ ଅଧିକ ରହିଛି, ଏପର୍ଯ୍ୟନ୍ତ ଏଇ 7ଟିରେ କାହିଁକି ପ୍ରାର୍ଥୀ ଘୋଷଣା କରିନି?
ଆପଣ ଜାଣିଥିବେ ଘସିପୁରାରେ ସେମାନେ ଅପେକ୍ଷା କରିଛନ୍ତି ସେଇ ଖଣ୍ଡପଡ଼ାର ବିଧାୟକ ସେ।
ଅଙ୍କ ମାନେ ଅଙ୍କ ଏଠି ଛିଣ୍ଡୁ ନାହିଁ କି? ଏଇ ସବୁ ଆସନକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳ ସମୀକରଣକୁ ନେଇକରି ହିଁ ବିଜେପି ତାର ପ୍ରାର୍ଥୀ ଦେବ। କିଭଳି ଭାବରେ ବିଜେଡ଼ିର ପ୍ରାର୍ଥୀକୁ ଟକ୍କର ଯିଏ ଦେଇପାରିବ ସେଇମାନଙ୍କୁ ଏଠି ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପାଇଁ ବିଜେପି ଚାହୁଁଛି, ଯେଉଁଥିପାଇଁ ଝୁଲିଛି।
ହୁଁ ହୁଁ
ଆପଣ ଦେଖିବେ କଟକ ବାରବାଟୀ ବିଜେପିକୁ କୋଉଭଳି କ୍ୟାଣ୍ଡିଡେଟ୍ ସେଠି ଦେଲେ ସେ ପ୍ରଶାନ୍ତ ବେହେରାଙ୍କୁ ଟକ୍କର ଦେଇପାରିବ, ସେଇଥିପାଇଁ ବିଜେପି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି। ଅନୁଭବ ପଟ୍ଟନାୟକ ସେଠି ପ୍ରାର୍ଥୀ କରାଇବ ନା ଆଉ କାହାକୁ ଦବ, ଏ ଅନୁଭବ ମହାନ୍ତିକି ଏଠି ପ୍ରାର୍ଥୀ କରାଇବ ନା ଆଉ କାହାକୁ ଦେଲେ ଏଠି ଭଲ ହବ, ସେ ଇକ୍ୱେସନ ଅପେକ୍ଷା କରିଛି।
ହୁଁ ହୁଁ ହୁଁ
ଏଠି ଆପଣ ଦେଖିବେ ଯଦି ନୀଳଗିରି ତ ଅପେକ୍ଷା କରିକି ଅଛନ୍ତି ସେମାନେ ବିଜେଡ଼ିର କାହାକୁ ପ୍ରାର୍ଥୀ କରିବେ ସେ ଭିତରୁ ଘୋଷଣା କରିସାରିଲା ପରେ ଏଠି କରିବେ।
ହୁଁ
ସେଭଳି ଆପଣ ଭୋଗରାଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଡିସିସନ ନେଇପାରିନାହାନ୍ତି କାହାକୁ ପ୍ରାର୍ଥୀ କରିବେ। ଏପଟେ କଟକ ବାରବାଟୀ କଥା ଦେଖିବେ ଯଦି ଏଠି ପ୍ରଶାନ୍ତ ବେହେରା ଓହ୍ଲାଇଛନ୍ତି ମଇଦାନକୁ, ତେଣୁ ବିଜେଡ଼ି ସେଠି କାହାକୁ ଦବ, ବିଜେପି ସେଠି କାହାକୁ ପ୍ରାର୍ଥୀ କଲେ ସେ ଭଲ ଟକ୍କର ଦେଇପାରିବେ, ସେଇଥିପାଇଁ ବିଜେପି ଅପେକ୍ଷା କରି ବସିଛି। ବେଗୁନିଆ ଖୁବ୍ ଶୀଘ୍ର ବିଜେପି ଘୋଷଣା କରିଦେବ, କାରଣ ବେଗୁନିଆରେ ପାଇଁ କାହାକୁ ବିଜେଡ଼ି ପ୍ରାର୍ଥୀ କରୁଥିଲା ସେଇଥିପାଇଁ ବିଜେପି ଅନିଶା କରି ରହିଥିଲା, ସେଥିପାଇଁ ବିଜେପି ମଧ୍ୟ ତାର ଖାତା ଖୁବ୍ ଶୀଘ୍ର ଖୋଲିବ ବୋଲି ଯାହା ଜଣାପଡ଼ିଛି। ଏବଂ ଭଣ୍ଡାରୀ ପୋଖରୀ, ବରୀ, ଘସିପୁରା, ତେଣୁ ଇଏ ତିନୋଟି ଆସନ ପାଇଁ ବର୍ତ୍ତମାନ ବିଜେପି ଅନେଇ ବସିଛି ଯେ କିଭଳି ଭାବେ ପ୍ରାର୍ଥୀ ଦେଲେ ସେଠି ବିଜେଡ଼ିର ପ୍ରାର୍ଥୀକି ଟକ୍କର ଦେଇପାରିବ ଏବଂ ବିଜେଡ଼ି ଭିତରୁ କାହାକୁ ନେଇକରି ସେଠି ପ୍ରାର୍ଥୀ କରାଯିବ ତାର ଗଣିତ ବର୍ତ୍ତମାନ ବିଜେପି କରୁଛି, ଯେଉଁଥିପାଇଁ ବର୍ତ୍ତମାନ ଅଙ୍କ ଛିଣ୍ଡି ପାରୁନାହିଁ।
ହୁଁ
ତେଣୁ କଂଗ୍ରେସର ଦୁଇଟି ସିଟ୍ କାକଟପୁର ଏବଂ ନୀଳଗିରି, ଆପଣ ନୀଳଗିରି ତ ବିଜେଡ଼ି ବିଜେପି ଛକା ପଞ୍ଚାର ଅଛି, କଂଗ୍ରେସ ମଧ୍ୟ ନୀଳଗିରି ଆସନରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ, ସିଏ ମଧ୍ୟ ଅନେଇଛି ତାଙ୍କ ପାଖକୁ କିଏ ଆସିଲେ ମଧ୍ୟ ବିଜେଡ଼ି ବିଜେପିରୁ ସିଏ ତାଙ୍କୁ ପ୍ରାର୍ଥୀ କରିବେ ବୋଲି କଂଗ୍ରେସ ମଧ୍ୟ ଅନେଇଛି।
ହୁଁ
ଏବଂ ଆପଣ ଦେଖିବେ ଯଦି କାକଟପୁର ଆସନ, କାକଟପୁର ଯିଏ 2019ର କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ସିଏ ନିକଟରେ ବର୍ତ୍ତମାନ କଂଗ୍ରେସ ଛାଡ଼ି ବିଜେପି ମିଶିଥିଲେ, ପୁଣି ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି, ଯେଉଁଥିପାଇଁ କଂଗ୍ରେସ ତାର କୌଣସି ପ୍ରକାର ନିଷ୍ପତ୍ତି ନେଇପାରିନଥିଲା, କାରଣ ହଠାତ୍ ବିଶ୍ୱ ଦାସ ସେଠୁ ଛାଡ଼ିଥିଲେ, ବିଜେପି ଗଲେ, ପୁଣି ଆସି ମିଶିଲେ, ସେଇଥିପାଇଁ ସେ ଆସନ କଂଗ୍ରେସ କନଫ୍ୟୁଜନ ରହିଥିଲା। ବର୍ତ୍ତମାନ ଯେହେତୁ ବିଶ୍ୱ ଦାସ ମିଶି ସାରିଛନ୍ତି କଂଗ୍ରେସରେ, ବର୍ତ୍ତମାନ କଂଗ୍ରେସ ଖୁବ୍ ଶୀଘ୍ର ଇଏ ସିଟ୍ ନେଇକି ଘୋଷଣା କରିବ।
ହୁଁ ହୁଁ
କାରଣ ଆପଣ ଜାଣି 2019ରେ ବିଶ୍ୱ ଦାସ ଭଲ ଟକ୍କର ଦେଇଥିଲେ, କାରଣ ପାଖାପାଖି ତାଙ୍କର ପକେଟ ଭୋଟ 10-15 ହଜାର ଅଛି ଏବଂ ଯେଉଁଥିପାଇଁ ବିଶ୍ୱ ଦାସ ଗୋଟିଏ ପ୍ରକାର ସମସ୍ତଙ୍କ ନଜର, ଉଭୟ ବିଜେଡ଼ି ବିଜେପି ଉଭୟ ତାଙ୍କ ଉପରେ ନଜର ରଖିଥିଲେ, କିନ୍ତୁ ଯେହେତୁ ସେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିନଥିଲେ, ପୁଣି କଂଗ୍ରେସ ଛାଡ଼ି ବିଜେପି ମିଶିଥିଲେ, ସେଇଥିପାଇଁ କଂଗ୍ରେସ ସେଠି ବିଳମ୍ବ କରିଥିଲା।
ଓକେ।
ଯେତେବେଳେ ବିଶ୍ୱ ଦାସ ପୁଣି ନିଜ ଘରକୁ ଫେରିଛନ୍ତି, ସେତେବେଳେ କଂଗ୍ରେସ ସେଠି ପୁଣି ତାଙ୍କୁ ପ୍ରାର୍ଥୀ କରିବ ଏବଂ ଇଏ ସଂକ୍ରାନ୍ତରେ ଏଇ 2 ଦିନ ଭିତରେ ନିଶ୍ଚିତ ଭାବେ ଇଏ ସବୁ ସିଟ୍ର ଦ୍ୱନ୍ଦ୍ୱ ଯେଉଁ ରହିଛି ତା ସ୍ପଷ୍ଟ ହେଇଯିବ ବା ସମସ୍ତ ତିନି ଯାକ ଦଳ ସମସ୍ତେ ପରଦା ହଟେଇବେ, କିଏ ପ୍ରାର୍ଥୀ ହେବ ଘୋଷଣା କରିବେ ଏଇ 2 ଦିନ ଭିତରେ, ଆଉ ବେଶୀ ବିଳମ୍ବ ହେବ ନାହିଁ।
ହୁଁ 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 ଓକେ, ବିଲକୁଲ ଲକ୍ଷ୍ମୀଧର, ବହୁ ଶୀଘ୍ର ବହୁ ଜଲ୍ଦି ହୁଏତ ଏ ସାମ୍ନାକୁ ଆସିଯିବ ସ୍ପଷ୍ଟ ଚିତ୍ର ଯେ ଏଇ ତିନି ଦଳ ଏଇ ଯେଉଁ ବାକି ରହିଯାଇଛି ଆସନ ସେ ସବୁରେ କାହାକୁ ପ୍ରାର୍ଥୀ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।